ନେଇଥିଲେ।
କାନ୍ଧ ମାଡ଼ ଦେଖ ଦେଖ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଢେଙ୍କାନାଳରେ। ଆଉ ଢେଙ୍କାନାଳରେ ଆପଣମାନେ ତ ଭଲସେ ଜାଣିଥିବେ, ମା ଗଜଲକ୍ଷ୍ମୀ ମାନେ ମା ଲକ୍ଷ୍ମୀଙ୍କର ପୂଜା ଚାଲିଥାଏ, ଯାତ୍ରା ହୁଏ ସେଠି। ତ ଆମ ଘର ତ ଢେଙ୍କାନାଳ, ତ ମୁଁ ଢେଙ୍କାନାଳରେ ବର୍ତ୍ତମାନ ଅଛି। ଆଉ ଆମେ ଏବେ ଯାତ୍ରା ବୁଲିବା ପାଇଁ ଆସିଛୁ। ଦେଖୁଥିବେ କେତେ ଗହଳି ଆଉ ବହୁତ ଲୋକ ବି ହେଉଛନ୍ତି ଯାତ୍ରାରେ। ଆପଣମାନେ ଯଦି ଢେଙ୍କାନାଳ ପାଖାପାଖିରେ ରହୁଛନ୍ତି, ତାହେଲେ ଢେଙ୍କାନାଳରେ ତ ରହିଲେ ଅବଭିୟସଲି ଆପଣମାନେ ଯାତ୍ରା ଦେଖି ହିଁ ଥିବେ। ଯଦି ପାଖାପାଖିରେ ରହିଛନ୍ତି, କେବେ ଆସି ବି ନାହାନ୍ତି, ତାହେଲେ ମୁଁ ତ ନିଶ୍ଚୟ କହିବି ଆପଣମାନେ ଆସନ୍ତୁ ଆଉ ପୂଜାର ମନ ଭରି ଉପଭୋଗ କରନ୍ତୁ, ଯାତ୍ରାକୁ ଏନ୍ଜୟ କରନ୍ତୁ। ଆଉ ବହୁତ ସୁନ୍ଦର ଲାଗୁଛି ଏବେ ଲାଇଟ୍ ଡେକୋରେସନ୍, ମାନେ ଏତେ ସୁନ୍ଦର ମେଢ଼ କରାଯାଇଛି। ଆଉ ଆମେ ତ ଦେଖିବାକୁ ଆସିଥିଲୁ, ବହୁତ ଦେଖିପାରୁଥିବେ ଏଠି କେତେ ଭିଡ଼। ତ ବହୁତ ଚାପି ଚୁପାଇ ଯାଉଛନ୍ତି, ମାନେ ଏବେ ମେଲୋଡ଼ି ହେଲାଣି ନା, ମେଲୋଡ଼ିରେ ସେଥିପାଇଁ ଲୋକ ପୁରା ଗହଳି ହେଇଯାଉଛନ୍ତି। ତ ବହୁତ ଜୋରେ ଭିଡ଼ ଲାଗୁଛି। ଆମେ ଏବେ ଯାତ୍ରା ବୁଲୁଛୁ। ଆଉ ମୁଁ ଏଠି ମୋ ବୋଉ ଆସିଛି, ଆଉ ମୋ ହବି ଆସିଛନ୍ତି, ଆଉ ମୋ ପୁଅ, ମୋ ଝିଅ, ଏମିତି ଆମେ ସମସ୍ତେ ଆସିଛୁ। ଆଉ ତ ମୋ ଯା ଆସିଥାନ୍ତା, ସେ ଆସିଥିଲା ଆମ ଘରକୁ, କିନ୍ତୁ ଝିଅ ଦେହ ଖରାପ ହେଲା ଯେ ସେ ପଳେଇଲା। ତାକୁ ଜ୍ୱର ଥଣ୍ଡା ହେଇଯାଇଥିଲା ନା, ସେଥିପାଇଁ। ତ ଆମେ ଏବେ ଆସିକି ବୁଲୁଛୁ। ଆମେ ଏବେ ଦୋଳି ପାଖରେ ଥିଲୁ, ଦୋଳିଠୁ ଆସିକିରି ଆମେ ବୁଲାବୁଲି କରିକି ଝିଅ ପାଇଁ ଗୋଟେ ଖେଳନା କିଣିଲୁ। ପୁଅ ସେ ତାର କହିଲା ନା ମୁଁ, ହଁ, ପୁଅ କ'ଣ କରିଛି ଗୋଟେ ମଜା କଥା ଶୁଣନ୍ତୁ। ପୁଅ କ'ଣ କରିଛି ନା, ଗ୍ୟାସ୍ ବେଲୁନ୍ ଗୋଟେ ଫାଷ୍ଟ କିଣିଲା, ତ ତା ହାତରୁ ବାଇ ମିଷ୍ଟେକଲି ଉଡ଼ିଗଲା ଗଲା ସେଟା। ପୁଣି ଆଉ ଗୋଟେ ଗ୍ୟାସ୍ ବେଲୁନ୍ କିଣିଛି, ସେଟାକୁ ସେ ଦୋଳି ଖେଳିଲା ଭିତରେ ଜଣେ ଲୋକ କ'ଣ କଲେ, ତା ହାତରୁ ଛିଣ୍ଡେଇକି ତାକୁ ପକେଇଦେଲେ, ଉଡ଼େଇଦେଲେ। ତ ଏଇଭଳିଆ ହେଇକି ସେ ଦୁଇଟା ଗ୍ୟାସ୍ ବେଲୁନ୍ ତାର ଉଡ଼ିଗଲା, ତା ମନ ଦୁଃଖ ଥିଲା। ତ ଆମେ ସେଠି ସେଥିପାଇଁ ତାକୁ ଏଠି ବୋଟିଂ କରିବା ପାଇଁ ପିଲାମାନଙ୍କ ପାଇଁ ଯେଉଁ ହେଇଛି, ସେଇ ବୋଟିଂରେ ଆମେ ତାକୁ ଛାଡ଼ିଲୁ, ସେ ଟିକେ ଏନ୍ଜୟ କରିଦେବ। ଆଉ ତ ଆମେ ଏଠି ଯାତ୍ରାରେ ବୁଲୁଛୁ ଆଉ ବହୁତ ମଜା ଲାଗୁଛି। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ। ଆଉ ଏଠି ମୋ ବୋଉ ସେ ଆସିବାକୁ ମଙ୍ଗୁନଥିଲା, ମନା କରୁଥିଲା। ମୁଁ କହିଲି ଆସେ, ମୁଁ ତ କାଲି ପଳେଇବି, ମୋ ପୁଅର ଏକ୍ଜାମ୍ ଅଛି, ଆସେ ଯିବା ବୁଲି ବୁଲାକି ଟିକେ ଆସିବା ଭାରି। ଆଉ ତ ଏଇଭଳିଆ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ, ଆଉ କେମିତି କ'ଣ ଭିଡ଼ିଓ ଆପଣଙ୍କୁ ଲାଗୁଛି ଆପଣମାନେ ନିହାତି କମେଣ୍ଟ କରନ୍ତୁ। ନା ଅଛି। ଆଗରେ ଆଗରେ। ତ ଏଇଠି ଦେଖିପାରୁଥିବେ ମୋର ନଣନ୍ଦ ଜଣେ, ଯେ ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସେ ମୋ ନଣନ୍ଦ ଲାଗିବେ, ତାଙ୍କ ନାଁ ଗୀତା। ଆଉ ଯିଏ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି ସେ ହେଉଛନ୍ତି ତାଙ୍କ ଫ୍ରେଣ୍ଡ। ତ ସେମାନେ କଟକରେ ରହିକି ଦୁଇ ଜଣ ଯାକ ପଢ଼ୁଛନ୍ତି। ତ ଆସିଥିଲେ ଏଇଠି ଲକ୍ଷ୍ମୀ ପୂଜା ଦେଖିବା ପାଇଁ ତାଙ୍କର ଜଣେ ରିଲେଟିଭ୍ଙ୍କ ଘରକୁ। ତ ଆମେ ଏଠି ଦେଖା ହେଇଗଲୁ ଆଉ ବହୁତ ମଜା କଲୁ, ବୁଲିଲୁ। ତ ଏଠି ମେଲୋଡ଼ି ହେଉଛି ଯେ ବହୁତ ଗହଳି ହେଇଯାଇଛି, ତ ଆମେ ଯିବା ପାଇଁ ବି ମାନେ ବହୁତ ଜାମ୍ ହେଇଯାଇଛି ରାସ୍ତା। ମେଲୋଡ଼ି ଏଠି ଦେଖିପାରୁଥିବେ, ମେଲୋଡ଼ି ହେଉଛି। ତ ମୁଁ ଏଠି ଭଏସ୍ ଓଭର୍ ଦେଇଦେଉଛି। ବହୁତ ମାନେ ଗହଳିକୁ ଇଆଡ଼େ ବହୁତ ଜୋରରେ ମ୍ୟୁଜିକ୍ ବାଜୁଛି, ତ ସେଥିପାଇଁ ପ୍ରୋବ୍ଲେମ୍ ହେବ, ତ ମୁଁ ଭଏସ୍ ଓଭର୍ ଦେଇଦେଉଛି।
ତ ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ପୂଜାର କେତେ ଏନ୍ଜୟ କରୁଛନ୍ତି ଲୋକମାନେ। ଆଉ ମୋର ତ ଭାଗ୍ୟ ବହୁତ ଖରାପ, ମୁଁ ଆସିବାକୁ ମୋତେ ପଡ଼ିଲା, ଘରକୁ ମୁଁ ପଳେଇ ଆସିଲିଣି, କାରଣ ମୋ ପୁଅର ଏକ୍ଜାମ୍ ଅଛି। ତ ମୋତେ ରହିବାକୁ ଇଚ୍ଛା ଥିଲେ ବି ମୁଁ ରହିପାରିବିନି। ତ ପାଠପଢ଼ାଟା ଫାଷ୍ଟ ନା, ସେଇଭଳିଆ। ପୁପୁ, କେମିତି ଲାଗୁଛି? ଏ କ୍ଲାସ୍ ନା ବି କ୍ଲାସ୍? ବାବାରେ କି ବାବାରେ, କ'ଣ କ୍ୟାମେରା ଆଗରେ ଏମିତି ହଉଛି ନା? ସେଠି ଗୀତା ହରିକା। ଆଣ ମ ଜଲ୍ଦି। ବିରିୟାନୀଟା ଦେଖିବାକୁ ମସ୍ତ ଲାଗୁଛି।
ଭଲ ଟେଷ୍ଟ।
ବହୁତ ଟେଷ୍ଟ ବି ହେଇଥିବ।
ଆଉ ଗୋଟେ ନେ। ଏଇଠି କ'ଣ ଏଇଟା କି ଖାଇବା?
ଜାଣି ଜାଣି ଏମିତି।
ଚମ୍ପା ନାନୀ କୁଲାରେ ଚାଉଳ କରୁଛି ଗୋଟାକୁ ଗୋଟା। ବଳମ ଟିକେ ପାଛୁଡ଼ି ପକା, ଖୁଦ ରହିଯାଉଛି। ଖାଉ। ମାଳତୀ ନାନୀ ଚକିରେ କରୁଛି ଅଟା। ଦେଖନ୍ତୁ ଭାଇମାନେ, ମା ମାନେ, ଏ ଶଶଟିକା ପଥର ଚକି। ଆଗରେ ଏଇଭଳି ଚକିରେ ଅଟା ବେଚା ହଉଥିଲା। ଖାଉ। ସୀତା ନାନୀ ଚିତଉ କରୁଛି ଭଙ୍ଗା ଟୁଟା। ଟିକେ ଭଲ କି ତେଲ ପକେଇ ଚିତଉ ପିଠା କର।